ହ୍ୟାଲୋ ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମ ଯେଉଁ ସ୍କୁଲ, ମୁଁ ଛୋଟବେଳ ସ୍କୁଲ ମୁଁ ପଢ଼ିଥିଲି ସ୍କୁଲରେ, ସେ ସ୍କୁଲ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଜି ଆପଣମାନଙ୍କୁ ହ୍ୟାପି ରିପବ୍ଲିକ୍ ଡେ 2026ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ଆମ ଯେ ସ୍କୁଲ ମୁଁ ପଢ଼ିଥିଲି, ସେ ସ୍କୁଲର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ଛୋଟବେଳରୁ ଯେଉଁ ସ୍କୁଲରେ ପଢ଼ିଥିଲି ଆମ ସ୍କୁଲରେ, ସେ ସ୍କୁଲରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଆଜି ପବ୍ଲିକ୍ ଡେ। ଏ ହେଲା ଆମ ସ୍କୁଲ। ଏବେ ତ କୋଠା ଘର ହେଇଯାଇଛି। ଆଉ ଆମେ ଯେତେ ପଢ଼ୁଥିଲୁ ଚାଳ ଘର ଥିଲା, ଏବେ ତ କୋଠା ଘର ହେଇଯାଇଛି ଆମ ସ୍କୁଲ ଏଇଟା। ପିଲାମାନେ ଆଜି ଜାନୁଆରୀ 26ରେ ପିଲାମାନେ ଆଜି କାମ କରୁଛନ୍ତି। ଜାନୁଆରୀ 26ରେ ଆଜି ପିଲାମାନଙ୍କୁ ପବ୍ଲିକ୍ ଡେ କରୁଛନ୍ତି ପିଲାମାନେ ସ୍କୁଲରେ। ସାର୍ମାନେ ଅଛନ୍ତି। ଏ ସ୍କୁଲ ଆମେ ସବୁ ପଢ଼ୁଥିଲୁ। ଆଗରୁ ତ ଆମର ଚାଳ ଘର ଥିଲା, ଏବେ ତ କୋଠା ହେଇଗଲାଣି। ଦେଖିଦେଉଛି ଯେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଛୋଟବେଳରୁ, ସେ ସ୍କୁଲରେ ଭିଉଟା ଦେଖିଦେଉଛି। ଏଟା ହେଲା ୟୁପି ସ୍କୁଲ, ସେଟା ହେଲା ରୋଷେଇ ଘର, ଏଟା ୟୁପି ସ୍କୁଲ। ଚାଲନ୍ତୁ, ପିଲାମାନଙ୍କର ସାଇକେଲ ଅଛି ଏଠି। ଏ ସ୍କୁଲ ଆମେ ପଢ଼ିକି ମଣିଷ ହେଇଛୁ।
ଏ ଅନୁଷ୍ଠାନର ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀଯୁକ୍ତ
ଏ ସ୍କୁଲରେ ପଢ଼ିକି ଆମେ ମଣିଷ ହେଇଥିଲୁ। ଏ ସ୍କୁଲରେ ପଢ଼ିକି ଆମେ ମଣିଷ ହେଇଥିଲୁ। ଆଜି ସେ ସ୍କୁଲଟା ପୁରା କେତେ ଚେଞ୍ଜ ହେଇଯାଇଛି। ପିଲାମାନେ ସବୁ ହ୍ୟାପି ରିପବ୍ଲିକ୍ ଡେ ଚାଲିଛି। ସାଇକେଲ ଏଟା, ସେଟା ୟୁପି ସ୍କୁଲ, ଏଟା ହେଲା ଏମଇ ସ୍କୁଲ, ସେଟା ହେଲା ହାଇ ସ୍କୁଲ। ପାର୍କ ଫାର୍କ ବନା ହେଇଯାଇଛି। ଚାଲନ୍ତୁ, ପାର୍କ ଦେଖେଇ ଦେଉଛି ଆପଣମାନଙ୍କୁ। ଏଟା ହେଲା ସ୍କୁଲର ଗେଟ୍, ଶ୍ରୀ ଗୋବିନ୍ଦ ଚନ୍ଦ୍ର ମଧ୍ୟ ଉଚ୍ଚ ବିଦ୍ୟାଳୟ। ପିଲାମାନେ ବର୍ତ୍ତମାନ ଆଜି ଦେଶ ସ୍ୱାଧୀନ ପାଇଁ ପିଲାମାନେ ସମସ୍ତେ ପାଳନ କରୁଛନ୍ତି। ଏ ସ୍କୁଲ ଆମେ ସବୁ ପଢ଼ିକି ମଣିଷ ହେଇଛୁ ଏ ସ୍କୁଲରେ। ମୋ ସ୍କୁଲର ପାର୍କ ବନା ହେଇଛି। ଆଗରୁ ତ କିଛି ଥିଲା, ଇଏ ଥିଲାନି, ପାର୍କ ଫାର୍କ କିଛି ଥିଲାନି। ଏବେ ପାର୍କ ଫାର୍କ ବନା ହେଇଯାଇଛି। ଏଇଟା ହେଲା ହାଇ ସ୍କୁଲ, ଏଇଟା ହେଲା ହାଇ ସ୍କୁଲ। ସାର୍ ସବୁ ଚେଞ୍ଜ ହେଇଗଲେଣି, ନୂଆ ସାର୍ ସବୁ ଆସିଛନ୍ତି। ଦେଖୁଛନ୍ତି ତ? କ'ଣ ହେଲା ବକୁଲ ଭାଇ, କ'ଣ ଖବର?
ନାତି ଆସିଲା, ଖାଇନି ସକାଳୁ। ସ୍କୁଲ ଖାଇବା ଦିଆ ହେଲା ଡେରି, ସ୍କୁଲ ଭାତ ନାହିଁ।
ଏଠି ତ ରୋଷେଇ ଘର, ତ ରୋଷେଇ ହେଉଛି ଏଠି। ଆଉ ପିଲାମାନଙ୍କର ବି ଖାଇବା ବି ବ୍ୟବସ୍ଥା ସ୍କୁଲରେ ତ ଆଜିକାଲି ତ ସ୍କୁଲ ହେଇଗଲାଣି। ଆମ ବେଳକୁ ତ ସ୍କୁଲରେ ରୋଷେଇ ଥିଲାନି। ସ୍କୁଲ ରୋଷେଇ ହେଉଛି।
ଭାତ ଖାଇ ପଳେଇବେ।
ହଁ। ଆମ ରୋଷେଇ ଶାଳ। ଏଇଟା ହେଲା ରୋଷେଇ ଘର, ରୋଷେଇ ହେଉଛି। ଏଠି ହେଲା ପାଣି ସୁବିଧା, ଏଠି ବାଥରୁମ୍ ସୁବିଧା। ସ୍କୁଲ ରୋଷେଇ ଚାଲିଛି। ସ୍କୁଲ ରୋଷେଇ, ଏଇ ସ୍କୁଲରେ ମୁଁ ପଢ଼ିକି ମଣିଷ ହେଇଛି। ଏ ସ୍କୁଲରେ ଆଗରୁ ଥିଲା ଚାଳ ଘର, ଏବେ ସବୁ କୋଠା ଘର ହେଇଯାଇଛି। ଦେଖୁଛନ୍ତି, ଏଇ ସ୍କୁଲରେ ଆମେ ପଢ଼ିଥିଲୁ। ତାଙ୍କର ସବୁ ପିଲାମାନେ କେଉଁଦିନ କ'ଣ ଖାଇବେ ସବୁ ରୁଟିନ୍ ମରା ହେଇଛି। ରୁଟିନ୍ ମରା ହେଇଛି, ପିଲାମାନେ କେଉଁଦିନ କ'ଣ ଖାଇବେ, କ'ଣ ରୋଷେଇ, କ'ଣ କି ରୋଷେଇ, କ'ଣ ନାହିଁ, ଏଇ ରୁଟିନ୍ରେ ଲେଖା ହେଇଛି କେଉଁମାନେ କେଉଁଦିନ କ'ଣ ରୋଷେଇ ହେବ। ଦେଖୁଛନ୍ତି ତ? ଆମ ବେଳ ଯୁଗ ତ ଯାଇଛି, ଏବେ ପିଲାମାନଙ୍କର ଯୁଗ। ବର୍ତ୍ତମାନ ରୋଷେଇବାସ କରି ଖିଆ ହେଉଛି।
ଦେଖୁଛନ୍ତି, ଆଉ ଥରେ ଦେଖିନିଅନ୍ତୁ କେଉଁ ବାର, ସୋମବାରଠୁ ନେଇକି ରବିବାର ପର୍ଯ୍ୟନ୍ତ କେଉଁ ବାର କ'ଣ ରୋଷେଇ ହେବ, ସେଇ ରୋଷେଇ ବିଷୟରେ ସବୁ ଲେଖା ହେଇଛି, ରୁଟିନ୍ ଲେଖା ହେଇଛି। ଦେଖୁଛନ୍ତି, ସୋମବାର। ଚାଲ, ପିଲାମାନେ ସେଠି ତାଙ୍କର ସ୍ଲୋଗାନ ଦେଉଛନ୍ତି। ଏଇଟା ତ ରୋଷେଇ ଘର ଦେଖେଇଦେଲି। ମୁଁ ତ
ସବୁଗୁଡ଼ା କହିବା ତ ସମ୍ଭବ ନୁହେଁ। ଅନ୍ତତଃ ପକ୍ଷେ ଏସବୁ ଜୀବନ ଶିଖିବାର ଅଛି। ସଭା କେମିତି ହୁଏ, ସଭାପତି କେମିତି ମନୋନୟନ ହୁଏ, ପତାକା ଉତ୍ତୋଳନ କେମିତି ହୁଏ।
ସ୍କୁଲ ପାର୍କ, ଆମ ବେଳକୁ ତ ସେମିତି ସ୍କୁଲ କିଛି ପାର୍କ ଫାର୍କ ନଥିଲା।
ଇଏ ଦିବସ ପାଳନ ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ପୃଥିବୀରେ ନ୍ୟାୟ କରିବ। ଆମେ ସମସ୍ତେ ଏକ ଏଇ କାମନା କରିବା। ଏତିକି ମୋର ବକ୍ତବ୍ୟ ରଖି ବନ୍ଦେ ଭାରତ ଜନନୀ, ଜୟ ହିନ୍ଦ।
ଏଇ ସ୍କୁଲରେ ଆମେମାନେ ମଣିଷ ହେଇଥିଲୁ। ଏଇ ସ୍କୁଲର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଏବେ ଯିବେ ବାହାରକୁ।
ସବୁଗୁଡ଼ା କହିବା ତ ସମ୍ଭବ ନୁହେଁ। ଅନ୍ତତଃ ପକ୍ଷେ ଏସବୁ ଜୀବନ ଶିଖିବାର ଅଛି। ସଭା କେମିତି ହୁଏ, ସଭାପତି କେମିତି ମନୋନୟନ ହୁଏ, ପତାକା ଉତ୍ତୋଳନ କେମିତି ହୁଏ।
ସେଟା ହେଲା ହାଇସ୍କୁଲ। ଆଉ ସେଠି ଅଛି ଆମର ME ସ୍କୁଲ। ଏଟା ହେଲା UP school, ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏଠି ସ୍କୁଲ ଅଛି।
ସେ ଡକ୍ଟର ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବିଜୟଲକ୍ଷ୍ମୀ ପଣ୍ଡିତ ଅନେକ ଥିଲେ। ସେ ଡ୍ରାଫ୍ଟିଂ କମିଟିରେ ଥିଲେ। ଯାହା ହଉ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହେଇଥିଲେ ମଧ୍ୟ ଆମ ଦେଶରେ ବିଧିବଦ୍ଧ ଆଇନ ଗୋଟେ ତିଆରି ହେଇପାରିନଥିଲା, ଯୋଉଟାକି 1950 ମସିହା ଜାନୁଆରୀ 26 ତାରିଖରେ ତିଆରି ହେଇଥିଲା। ଦେଶ ଏକ ସାଧାରଣତନ୍ତ୍ର, ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଲା। ସେଇଦିନ ଠାରୁ ଆମେ ଏଇ ଦିବସଟିକୁ ଜାତୀୟ ଦିବସ ରୂପେ ପାଳନ କରୁଛନ୍ତି। ଭାରତ ଚାଳ ଥିଲା। ସେ ଦୁଇଥର ରାଷ୍ଟ୍ରପତି ଫେରିଲା ପରେ ଯେତେବେଳେ ସେ ଗାଁରେ ବସିଲେ, ସେ ଚାଳରେ ତାଙ୍କ ଗାଁ ଲୋକ କହିଲେ, "ତୁମେ ଦୁଇ ଦୁଇଥର ରାଷ୍ଟ୍ରପତି, ଘରଟା ଗୋଟେ ବାଗେଇ ପାରିଲନି, କଣ ହେଇପାରିଥାନ୍ତା ଘର?" ସେ କଣ କହିଲେ ଜାଣିଛ? କହିଲେ, ମୋ ଦେଶ କାମରେ ଏତେ ନିୟୋଜିତ ହେଇଗଲି, ମୋ ଘର ପ୍ରତି ମୁଁ ଲକ୍ଷ୍ୟ ରଖିନି। ମୁଁ ସେଇଠୁ ଅନୁମାନ କଲେ, ସେ ହିଁ ଜଣେ ପ୍ରକୃତ ନେତା। ସେ ଜଣେ ପ୍ରକୃତର ନେତୃତ୍ୱ ଦେବାର ଦେଶକୁ ସଫଳତା ହେଇଛନ୍ତି। ଆମେମାନେ ସେଇଭଳି ନେତା ହେବା ଦରକାର। ଆମକୁ ଯୋଉ ଦାୟିତ୍ୱ ଦିଆଯାଇଛି, ଆମେ ନିଃସ୍ୱାର୍ଥ ଭାବରେ କରିବା ଉଚିତ। ତାହେଲେ ଆମ ଦେଶ ଆସିବ, ଆମ ଦେଶ ସୁନାର ଭାରତ ହବ, ଆମର ଦେଶ ପୃଥିବୀରେ ଅଗ୍ରଗାମୀ ହେବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ମହାନ।
ଧନ୍ୟବାଦ ସାର୍।
ଇଏ ଆମ ଦିଦି ଥିଲେ, ଆମ ବେଳରେ ଦିଦି ଥିଲେ ଇଏ।
ଆମର ବିପିଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ
ଦିବସ ଜନଜାତୀୟ ଦିବସ। ଏଇ ଗଣତନ୍ତ୍ର ଦିବସ, ଆମ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15। କିନ୍ତୁ ହେଲେ ଆମ ଦେଶର ଏବଂ ଯୋଉଟାକି ନିର୍ବାଚନ ପାଇଁ, ସମ୍ବିଧାନ ପାଇଁ କିଛି ବ୍ୟବସ୍ଥା ନଥିଲା। କିନ୍ତୁ ତା ପୂର୍ବରୁ ଆମର କଣ କରାଗଲା? ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ହେଲା।
ସାର୍ ମାନେ
1946 ଡିସେମ୍ବର ମାସରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ହେଲା ଏବଂ କାର୍ଯ୍ୟ ପରିଚାଳନା କଲେ। ଏହାର ସମୟ ନେଲା 2 ବର୍ଷ 11 ମାସ 18 ଦିନ। ଏବଂ ତାପରେ ଆମ ଦେଶର 1949 ନଭେମ୍ବର 26ରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ଏଇ ସମ୍ବିଧାନ ପ୍ରଣୟନ କିଏ ଜାଣିଛ ନା? ଡକ୍ଟର ବି ଆର୍ ଆମ୍ବେଦକର ଆମେ କହନ୍ତି। କିନ୍ତୁ ତାଙ୍କୁ ଏଇ ଆମ୍ବେଦକରଙ୍କର ଜୟନ୍ତୀ ଆମେ ଖୁବ ପାଳନ କରନ୍ତି, ଜାଣନ୍ତି।
ସେ ଆମର ସମ୍ବିଧାନ ପ୍ରଣେତା।
ଏ ସ୍କୁଲ ଆମେ ପଢ଼ିକି ମଣିଷ ହେଇଥିଲୁ। ଏବେ କେତେ ସ୍କୁଲ ଉନ୍ନତ ହେଇଗଲାଣି।
ଜାନୁଆରୀ 26ରେ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ଜନରାଷ୍ଟ୍ରରେ ପରିଣତ ହେଲା, ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଯୋଉ ମହାନ ବ୍ୟକ୍ତିମାନେ ସବୁ ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କର ସବୁ ଅମର କୀର୍ତ୍ତି।
ଏ ସ୍କୁଲ ଆମେ ପଢ଼ିକି ମଣିଷ ହେଇଥିଲୁ।
ଆମ ନୀତି ନିୟମ
ଏ ସବୁ ଥିଲା ଚାଳ ଘର ଥିଲା, ଚାଳ ଘର।
ଆମ ଗଣତନ୍ତ୍ର
ଏବେ କୋଠା ଘର ହେଇଗଲାଣି।
ଯିଏକି ଗ୍ରୀସ୍ ନଗରାଜ୍ୟରେ ପ୍ରଥମେ ଗଣତନ୍ତ୍ର ପ୍ରଚଳିତ ଥିଲା। ଭାରତର ଗଣତନ୍ତ୍ର ଯୋଉ ଆମର ଅଛି, ତାର ସର୍ବବୃହତ ଏବଂ ଆମେରିକା, ବ୍ରିଟେନ, ଫ୍ରାନ୍ସର ଲିଖିତ ସମ୍ବିଧାନରେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଛି। ଆଉ ଆମେ ପ୍ରଥମେ ଦେଖ, ଆମର ଏଇ ଗୋଟେ ଗାଁରେ ପତାକା ଉଡୁଛି, ତିରଙ୍ଗା ପତାକା। ଏବଂ ତିରଙ୍ଗା ପତାକା ଯାଇକି ତାକୁ କେତେ ମହାନ। ଏଗୁଡ଼ା ସବୁ ଆଜି ପତାକା ସବୁ ଧରିଛ, କେତେ ହାତରେ ସବୁ ଗାଡ଼ିରେ ହଉ, ଯେଉଁଟା ଦେଖିବ ତିରଙ୍ଗା ପତାକା।
ସବୁ ବୁଲି ଆସିବା।
ଆମେ ସବୁଟା ମାସ 7-8 ମାସ ଗଛ, ବିଭିନ୍ନ ପ୍ରକାର ପିଲା ଅଛ। ଦେଖ, ତୁମେ ଯେତେବେଳେ କୁହାହଉଛି ଭାରତ ମାତା କି, ସେ ଦେଖିଲା ବେଳକୁ କାହାର ହାତ ଗୋଟେ ଉଠୁନାହିଁ। ଦେଖିଲ, ପିଲାମାନଙ୍କର ମନରେ ଆଗ୍ରହ ଆସୁନାହିଁ। ମୁଁ ଆସିଲି 4ଟାରେ ଏବଂ ଭଦ୍ରକରେ ଦେଖିଲି ତାଙ୍କ ଚାଲୁଛି, ବନ୍ଦେ ମାତରମ ଗୀତ ବୋଲା ହଉଛି, ସବୁ ହଉଛି, ପିଲାମାନେ ଆକୃଷ୍ଟ।
ଆମ ପିଟି ସାର୍ ଆମ ବେଳରେ ସାର୍ ଭାଷଣ ଦଉଛନ୍ତି।
ଆମ ଭଦ୍ରକରେ ମୁଁ ଦେଖିଲି ଏବଂ ହୁଏ ବିଭିନ୍ନ ପ୍ରକାର
ଆମ ପିଟି ସାର୍, ଖେଳ ସାର୍ ଇଏ ଯୋଉ
ଆମର ସବୁ ବିଭିନ୍ନ ପ୍ରକାର ପ୍ରାଇମେରୀ ସ୍କୁଲ ପିଲାମାନେ କୋଉ ପ୍ରୋଗ୍ରାମରେ ଅଂଶଗ୍ରହଣ କରନ୍ତି, ସେମାନଙ୍କ ମନରେ କେତେ ଆନନ୍ଦ, ଆଗ୍ରହ। କିନ୍ତୁ ଆମ ପିଲା ଦେଖାଯାଉଛି ଆଗ୍ରହ ରହୁନାହିଁ।
ଆମ ସ୍କୁଲର ଭିଉ ଦେଖେଇଦେଲି ଆପଣମାନଙ୍କୁ।
ମୋର ହଉଛି
ଏ ସ୍କୁଲ ଆମେ ପଢ଼ିକି ମଣିଷ ହେଇଥିଲୁ।
ସାଧାରଣତନ୍ତ୍ର ଦିବସରେ ଯୋଗଦାନ କରିବି ଏବଂ ତାର ମହତ୍ଵ ଉପଦେଶ ଶିକ୍ଷା ଲାଭ କରିବି। ଶିଖିବା ଉଚିତ ସମସ୍ତେ। ଆଜିର ଶିଶୁ ଯେ ଶିକ୍ଷା ଲାଭ ତାହା ନୁହେଁ, ମରିବା ପର୍ଯ୍ୟନ୍ତ ମଧ୍ୟ ଶିକ୍ଷା ଲାଭ କରାଯାଏ। ମରିବା ପର୍ଯ୍ୟନ୍ତ ଦେଖ, ତମ ସବୁ ସୁଖ ସୁଖ ହଉଛି ନିଏ କାହା କିଛି
ଗୋବିନ୍ଦ ଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୋୟା, ସ୍ଥାପିତ 1955।
ମାନିବା, ଚଳିବା ଯାଉନା କାହିଁକି ସବୁ ବନ୍ଦେ ବନ୍ଦେ। ମୋର ଏତିକି ବକ୍ତବ୍ୟ ସମାପ୍ତ।
ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ, ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ ଏବଂ ଶିକ୍ଷା କର୍ମଚାରୀ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଏବଂ ଅନୁଷ୍ଠାନ ପ୍ରେମୀ ଏବଂ ଏ ଅଞ୍ଚଳର
जैसे थे वही सदर स्वागत। ऐसे के सभा विसर्जन करेंगे, सभा विसर्जन।
ପିଲାମାନେ, ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତମେ ଜାଣିଥିବ। ତମକୁ ଟପିକ ଦିଆହେଇଥିଲା, ଡିବେଟ୍ ଟପିକ।
ପିଲାମାନେ ସବୁ ବାହାରିଲେ ଯିବା ପାଇଁ ତାଙ୍କୁ। ଇଏ ବି ଥିଲେ ଆମ ବେଳେ ସାର୍ ଥିଲେ, ଆମ ବସନ୍ତ ସାର୍ଙ୍କ ନାଁ। କୁଟୁଡ଼ି ଅନା ଇଆଡ଼େ। ଇଏ ମୋ ଭଉଣୀ। ଯା।